କାଲି ରାତିରେ ଅବଜର୍ଭର୍ସ, ପଲିଟିକାଲ ପାର୍ଟିଜ୍ ଆଉ କ୍ୟାଣ୍ଡିଡେଟ୍ସ ପ୍ରେଜେନ୍ସରେ ଷ୍ଟ୍ରଙ୍ଗ ରୁମ୍ ସିଲ୍ କରାହେଇଛି। ଆପଣ ଯେମିତି ଦେଖୁଛନ୍ତି, 3 ଲେୟର ସିକ୍ୟୁରିଟି ଅଛି ଏବଂ ଏଠି CCTV ଅଛି। ଏଠି ପଲିଟିକାଲ ପାର୍ଟିଜ୍, କ୍ୟାଣ୍ଡିଡେଟ୍ସ ଆଉ ଅନ୍ୟମାନେ ଆସିକି ସେମାନେ ଦେଖିପାରିବେ ଷ୍ଟ୍ରଙ୍ଗ ରୁମ୍ର 24 ଆୱାର୍ସ ଭିଜୁଆଲ୍ସ। 13 ତାରିଖ ଦିନ ଆମର କାଉଣ୍ଟିଂ ହେବ। ଆମର first round of training counting ପର୍ସନାଲର ହେଇସାରିଛି। ସେକେଣ୍ଡ ରାଉଣ୍ଡ ଅଫ୍ ଟ୍ରେନିଂ ଆସନ୍ତାକାଲି ଅଛି ଏବଂ 13 ତାରିଖ ଦିନ ମର୍ଣ୍ଣିଂ ଆମେ କାଉଣ୍ଟିଂ ଷ୍ଟାର୍ଟ କରିବା।
ଗୋଟେ କେତେ କେମିତି କାଉଣ୍ଟିଂ ଷ୍ଟାର୍ଟ କରାଯିବ? କେଟାରୁ
କାଉଣ୍ଟିଂ ପ୍ରକ୍ରିୟା କ'ଣ ରହିଛି?
କାଉଣ୍ଟିଂରେ ଟୋଟାଲ ଆମର 14 ଟେବଲ୍ ରହେ ଆଉ ପର ଟେବଲ୍ ୱାନ୍ ବୁଥ୍, ଏଇ ଅନୁସାରେ କାଉଣ୍ଟିଂ ହୁଏ। କାଉଣ୍ଟିଂ ଟେବଲ୍ରେ ଆମର କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଥିବେ, ପ୍ଲସ୍ ଜଣେ କାଉଣ୍ଟିଂ ଅବଜର୍ଭର, ଯେଉଁ ଜେନେରାଲ ଅବଜର୍ଭରଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ରହିବେ ଏବଂ ପଲିଟିକାଲ ପାର୍ଟି ଆଉ ସମସ୍ତେ ଆମର କ୍ୟାଣ୍ଡିଡେଟ୍ସ ତାଙ୍କର ଗୋଟେ ଗୋଟେ ଜଣେ ଜଣେ ଏଜେଣ୍ଟ ଦେଇପାରିବେ। ତାଙ୍କ ପ୍ରେଜେନ୍ସରେ କାଉଣ୍ଟିଂ ଷ୍ଟାର୍ଟ ହେବ।
କେତେ ରାଉଣ୍ଡ ଗଣତି ହେବ ମ୍ୟାଡ଼ାମ୍?
14 ଆମର ଟେବଲ୍ ଅଛି, ତ 253 ବୁଥ୍, ସେ ଅନୁସାରେ ଆମର ଆରାଉଣ୍ଡ 17-18 ରାଉଣ୍ଡସ୍ ହେବ।
ମ୍ୟାଡ଼ାମ୍, ଗଣତି ପ୍ରକ୍ରିୟା କେତେବେଳେ ଷ୍ଟାର୍ଟ ହେବ?
କେତେବେଳୁ ଷ୍ଟାର୍ଟ ହେଇଯିବ? କେତେବେଳୁ ଷ୍ଟାର୍ଟ ହେଇଯିବ?
ଆମେ ଟ୍ରାଏ କରିବା କି ଆମେ 8ଟା ସୁଦ୍ଧା କରିବା। ତ ଆଜି ଅବଜର୍ଭର ସାର୍ ଅଛନ୍ତି, we will decide the time, 7 or 8 ଆମେ ଷ୍ଟାର୍ଟ କରିବା।